କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ଜାଣିବା ଅନୁନାସିକ ଯୁକ୍ତବର୍ଣ୍ଣ କାହାକୁ କୁହାଯାଏ, ତାହା ସହିତ ଉଦାହରଣ ନେଇକି ବୁଝିବା। ତାହା ହେଲେ ଯୁକ୍ତବର୍ଣ୍ଣ ବିଷୟରେ ତ ଜାଣିଛନ୍ତି, ଯୁକ୍ତବର୍ଣ୍ଣକୁ ନେଇକି ଶବ୍ଦ ଗଠନ ବି କରିଛନ୍ତି, ବାକ୍ୟ ଗଠନ ବି କରିଛନ୍ତି। ତ ଆଜି ବ୍ୟାକରଣର ଅନୁନାସିକ ଯୁକ୍ତବର୍ଣ୍ଣ ବିଷୟରେ ଜାଣିବା। ତ ପ୍ରଥମେ ଆରମ୍ଭ କରିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣଟିକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ଯେତେବେଳେ ନିର୍ଦ୍ଦିଷ୍ଟ ବର୍ଗର ନାସିକ ବର୍ଣ୍ଣ ସହିତ ସେଇ ବର୍ଗର ଅନ୍ୟ ବର୍ଣ୍ଣର ସଂଯୋଗ ହୁଏ, ତାହାକୁ ଅନୁନାସିକ ଯୁକ୍ତବର୍ଣ୍ଣ କୁହାଯାଏ। ଆମେ ମୂଳରୁ ଜାଣିଛନ୍ତି ଯୁକ୍ତବର୍ଣ୍ଣ ହେଉଛି ଦୁଇରୁ ଅଧିକ ବର୍ଣ୍ଣ ଯେତେବେଳେ ସଂଯୋଗ ହୁଏ ତାହାକୁ ଯୁକ୍ତବର୍ଣ୍ଣ କୁହାଯାଏ। ମିନିମମ୍ ଦୁଇଟି ବର୍ଣ୍ଣ ଯୁକ୍ତ ହବା ଦରକାର, ତାଠୁ ତିନିଟା ବି ହେଇପାରେ, ଚାରିଟା ବି ହେଇପାରେ। ତ ସେଇଭଳି ଯେତେବେଳେ ନାସିକ ବର୍ଣ୍ଣ ଆଉ ଗୋଟିଏ ବର୍ଣ୍ଣ ସହିତ ଯୋଗ ହୁଏ, ତାହାକୁ କୁହାଯାଏ ଅନୁନାସିକ ଯୁକ୍ତ ବର୍ଣ୍ଣ। ଅନୁନାସିକ ଯୁକ୍ତ ବର୍ଣ୍ଣର ସର୍ବମୋଟ ସଂଖ୍ୟା ହେଉଛି 20ଟି। ତାହେଲେ ଆମେ ଏବେ ଜାଣିବା ନାସିକ ବର୍ଣ୍ଣ କୋଉମାନେ ଆଉ ଅନୁନାସିକ ଯୁକ୍ତ ବର୍ଣ୍ଣ ଓଡ଼ିଆର ବର୍ଣ୍ଣମାଳାରେ କୋଉ କୋଉ ବର୍ଣ୍ଣ ମାନେ। ପ୍ରଥମ ବର୍ଗଟି ହେଉଛି କ ବର୍ଗ। କ ବର୍ଗରେ ନାସିକ ବର୍ଣ୍ଣଟି ହେଉଛି ୱ। ୱ ଯେତେବେଳେ ଯୋଗ ହୁଏ ସେଇ ବର୍ଗର ବର୍ଣ୍ଣ ସହିତ କ, ସେତେବେଳେ ଅନୁନାସିକ ଯୁକ୍ତ ବର୍ଣ୍ଣ ହୁଏ ଅଙ୍କ। ୱ ଯୁକ୍ତ ଖ ଯୁକ୍ତ ବର୍ଣ୍ଣ ଅଙ୍ଖ। ୱ ଯୁକ୍ତ ଗ ଯୁକ୍ତ ବର୍ଣ୍ଣ ଅଙ୍ଗ। ୱ ଯୁକ୍ତ ଘ ଯୁକ୍ତ ବର୍ଣ୍ଣ ଅଙ୍ଘ। ତ ଏବେ ଆମେ ଜାଣିଲେ ୱ ହେଉଛି ନାସିକ ବର୍ଣ୍ଣ। କ ବର୍ଗରେ ପଞ୍ଚମ ସ୍ଥାନରେ ଆସେ ୱ, ତ ତାହାକୁ କୁହାଯାଏ ନାସିକ ବର୍ଣ୍ଣ। ତ ସେଇ ବର୍ଗର କ, ଖ, ଗ, ଘ ସହିତ ଯେତେବେଳେ ସେ ସଂଯୋଗ ହେଲା ତାହାର, ସେତେବେଳେ ଅନୁନାସିକ ଯୁକ୍ତ ବର୍ଣ୍ଣ ଅଙ୍କ, ଅଙ୍ଖ, ଅଙ୍ଗ ଏବଂ ଅଙ୍ଘ ସୃଷ୍ଟି ହେଲେ। ଏହା ସମସ୍ତଙ୍କୁ କୁହାଯାଏ ଅନୁନାସିକ ଯୁକ୍ତ ବର୍ଣ୍ଣ। ୟା ପରେ ଯିବା ଦ୍ୱିତୀୟ ବର୍ଗ ପାଖକୁ। ଦ୍ୱିତୀୟ ବର୍ଗଟି ହେଉଛି ଚ ବର୍ଗ। ତ ଚ ବର୍ଗର ନାସିକ ବର୍ଣ୍ଣ ହେଉଛି ନ୍ୟ। ନ୍ୟ ଯୁକ୍ତ ଚ ଆସିଗଲା ଅଞ୍ଚ। ଅଞ୍ଚ ହେଉଛି ଅନୁନାସିକ ଯୁକ୍ତ ବର୍ଣ୍ଣ। ସେଇଭଳି ନ୍ୟ ଯୁକ୍ତ ଛ ଯୁକ୍ତ ବର୍ଣ୍ଣ ଅଞ୍ଚ, ଅନୁନାସିକ ଯୁକ୍ତ ବର୍ଣ୍ଣ। ନ୍ୟ ଯୁକ୍ତ ଜ ଅଞ୍ଜ ଏବଂ ନ୍ୟ ଯୁକ୍ତ ଛ ଅଞ୍ଛ। ତ ଏଠି ଯୋଉ ନାସିକ ବର୍ଣ୍ଣଟି ରହିଲା ନ୍ୟ, ଏ ନାସିକ ବର୍ଣ୍ଣ ଯେତେବେଳେ ବର୍ଣ୍ଣ ଚ, ଛ, ଜ ଏବଂ ଝ ସହିତ ସଂଯୋଗ ହେଲା, ସେତେବେଳେ ଅନୁନାସିକ ଯୁକ୍ତ ବର୍ଣ୍ଣ ସୃଷ୍ଟି ହେଲା ଅଞ୍ଚ, ଅଞ୍ଛ, ଅଞ୍ଜ ଏବଂ ଅଞ୍ଛ। ତୃତୀୟ ବର୍ଗ ପାଖକୁ ଯିବା। ତୃତୀୟ ବର୍ଗଟି ହେଉଛି ଟ ବର୍ଗ। ଟ ବର୍ଗରେ ନାସିକ ବର୍ଣ୍ଣ ହେଉଛି ଣ। ଣ ଯୁକ୍ତ ଟ ଅଣ୍ଟ, ଯୋଉଟା ହେଲା ଅନୁନାସିକ ଯୁକ୍ତ ବର୍ଣ୍ଣ। ଣ ଯୁକ୍ତ ଠ ଅଣ୍ଠ, ଣ ଯୁକ୍ତ ଡ ଅଣ୍ଡ, ଣ ଯୁକ୍ତ ଢ ଅଣ୍ଢ। ତ ଏଠାରେ ଣ ହଉଛି ନାସିକ ଯୁକ୍ତ ବର୍ଣ୍ଣ ଟ ବର୍ଗର ଏବଂ ଅଣ୍ଟ, ଅଣ୍ଠ, ଅଣ୍ଡ ଏବଂ ଅଣ୍ଢ ହଉଛି ଅନୁନାସିକ ଯୁକ୍ତ ବର୍ଣ୍ଣ। ତାପରେ ଆମେ ଯିବା ଚତୁର୍ଥ ବର୍ଗ ପାଖକୁ। ଚତୁର୍ଥ ବର୍ଗଟି ହେଉଛି ତ ବର୍ଗ। ତ ବର୍ଗର ନାସିକ ବର୍ଣ୍ଣଟି ହେଉଛି ନ। ନ ଯୁକ୍ତ ତ ହେଇଗଲା ଅନ୍ତ। ନ ଯୁକ୍ତ ଥ ଅନ୍ଥ। ନ ଯୁକ୍ତ ଦ ଅନ୍ଦ। ନ ଯୁକ୍ତ ଧ ଅନ୍ଧ। ତ ଏଠାରେ ନ ହଉଛି ନାସିକ ବର୍ଣ୍ଣ। ତ ବର୍ଗର ପଞ୍ଚମ ବର୍ଣ୍ଣଟି ହେଉଛି ନ, ଯାହାକୁ କୁହାଗଲା ନାସିକ ବର୍ଣ୍ଣ, ଏବଂ ଅନ୍ତ, ଅନ୍ଥ, ଅନ୍ଦ ଏବଂ ଅନ୍ଧ ହେଉଛି ଅନୁନାସିକ ଯୁକ୍ତ ବର୍ଣ୍ଣ। ଏବେ ଯିବା ପଞ୍ଚମ ବର୍ଗ ପାଖକୁ। ପ ବର୍ଗ। ପ ବର୍ଗର ନାସିକ ବର୍ଣ୍ଣଟି ହେଉଛି ମ ଯୁକ୍ତ ବର୍ଣ୍ଣ ପ ଯୁକ୍ତ ବର୍ଣ୍ଣ ଅମ୍ପ। ମ ଯୁକ୍ତ ପ ଯୁକ୍ତ ବର୍ଣ୍ଣ ଅମ୍ଫ। ମ ଯୁକ୍ତ ବ ଯୁକ୍ତ ବର୍ଣ୍ଣ ଅମ୍ବ, ମ ଯୁକ୍ତ ଭ ଯୁକ୍ତ ବର୍ଣ୍ଣ ଅମ୍ଭ। ଏଠାରେ ନାସିକ ବର୍ଣ୍ଣ ରହିଲା ମ ଏବଂ ଅନୁନାସିକ ଯୁକ୍ତ ବର୍ଣ୍ଣ ହେଲେ ଅମ୍ପ, ଅମ୍ଫ, ଅମ୍ବ ଏବଂ ଅମ୍ଭ। ତ ଆମେ ଜାଣିପାରିଲେ ସର୍ବମୋଟ 20ଟି ଅନୁନାସିକ ଯୁକ୍ତବର୍ଣ୍ଣ ଓଡ଼ିଆ ବର୍ଣ୍ଣମାଳାରେ ରହିଛି, ଆଉ କାହାକୁ ଅନୁନାସିକ ଯୁକ୍ତବର୍ଣ୍ଣ କୁହାଯାଏ ଏବଂ ନାସିକ ବର୍ଣ୍ଣ କାହାକୁ କୁହାଯାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓ ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍କୁ ଅଲ୍ ଯେଉଁ ଅଛି ସେଠି ନୋଟିଫିକେସନରେ ତାହାକୁ ପ୍ରେସ୍ କର, ତାହେଲେ ଯାଇକି ନୋଟିଫିକେସନ ପହଞ୍ଚିବ। ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।